ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଯାଉଛି ଫୁଲ ତୋଳିବାକୁ, ଡାଲା ଧରିକି ଚପଲଟା ପିନ୍ଧିଲା ବେଳକୁ ଇଆଡ଼େ ଏପଟେ ଆପଣମାନଙ୍କୁ କଥା ହେଇକି ଆପଣମାନଙ୍କ ସାଙ୍ଗରେ ସେପଟେ ମୁଁ ପଡ଼ିଯାଉଛି। ସକାଳୁ ସକାଳୁ ଗୁରୁମା ଆସି ଜୟ ଦୁର୍ଗାଙ୍କ ପାଇଁ ଫୁଲ ନେଉଛନ୍ତି, ସବୁଦିନ ତ ଆସୁଛନ୍ତି। ଆଉ ତାର କ'ଣ ଷ୍ଟିଫା ହେବ, ଷ୍ଟିଫା କ'ଣ ଗୋଟେ ଏବେ ହେଉନି, ସେଇକୁ ହେବ। ତ ସାଙ୍ଗମାନେ, ମୁଁ ଫୁଲ ତୋଳିକି ନେଇ ଆସିଲି, ଫୁଲ ତୋଳିକି ଆଣିଲି। ତ ସାଙ୍ଗମାନେ, ସକାଳୁ ଉଠି ଫୁଲ ତୋଳିକି ଆଣିଲି। ମୁଁ ଏବେ ଝିଅ ଘର ଓଳେଇ ଦେଉଛି। ମୁଁ ଅଧେ ଘର ଓଳାଓଳି କରିଦେଇଛି, ଆଉ ଝିଅକୁ କହିଲି ଆଉ ତୁ ଟିକେ ଓଳାଓଳି କରିଦେ। ମୋ ଝିଅକୁ ବେଶୀ ମାନେ ନଇଁକି କରିବାକୁ କିଛି କାମ କହୁନି, ତାର ଟିକେ ମାନେ ତଳୁଆ ପେଟ ରହୁଛି ତ ଟିକେ ଅସୁବିଧା ହେଉଛି, ଛୋଟ ପିଲା। ମୁଁ ଟିକେ ଘର ଅଧା ଓଳିଆଳି କରିଦେଲି, ତାକୁ କହିଦେଇଛି ଓଳିଆ ଫୋଳିଆ କରିବ। ମୁଁ ଏଠି ଅଗଣା ଓଳିଆ ଫୋଳିଆ କରୁଛି, ତରତର ଅଗଣା ଓଳେଇ ଦେଉଛି, ଶୀଘ୍ର କାମ ଛିଡ଼ିଲେ ଆମେ ଯିବୁ ଆଜି ସାକ୍ଷୀଗୋପାଳ, ତାର ଷ୍ଟିଫା ସ୍କାନ୍ ହେବାର ଅଛି। ଜୋଇଁ ସେପଟେ ଯିବେ, ଆମେ ଏପଟେ ଝିଅର ମୋର ବସ୍ରେ ପଳେଇବୁ। ଭାବିଛୁ ଦୁଇ ଜଣ ଯାକ ବସ୍ରେ ପଳେଇବୁ। ଜୋଇଁ ସେପଟେ ବାଇକ୍ରେ ଆସିବେ, ଆସିଲା ବେଳକୁ ଝିଅକୁ ଆଣି ଛାଡ଼ି ଦେଇକି ଯିବେ, ଆଉ ମୁଁ ବସ୍ରେ ଆସିବି। ଆଉ
ତୋର କଣ କେତେଟା ଯିବୁ କି?
ସାନୁର ଆଜି ପରୀକ୍ଷା ଯେ ବାହାରିଲାଣି ସକାଳୁ ସକାଳୁ। ଆଉ 7ଟା ବାଜିଲାଣି, ଡାକୁନୁ ଗୁଗୁ।
ଆସୁନୁ।
ସାନୁ ଚାହୁଁନୁ, ତୋ ବୋଉ ତ କଳସ ବସେଇନି। ଏ ଟୁଣ୍ଟୁଲି ପରୀକ୍ଷା ଦେବାକୁ ଯାଇଥିଲି, ତାଙ୍କର କଳସ ବସିଛି, ସେଇ କଳସକୁ ମୁଣ୍ଡିଆ ମାରି ପଳେଇବୁ ହେଲା। ସକାଳୁ ସକାଳୁ ପରୀକ୍ଷା ଦେବାକୁ ଯିବ। ହଁ କିରେ, ସିଏ ଚୁଡ଼ା ଖାଇବ ବୋଲି। ସେଠି କିଏ ସେ କହିଛି? ନମସ୍କାର। ହ୍ୟାଲୋ ହ୍ୟାଲୋ, ସେଇଠି ବସି ଉଠିଲ। ଚାଲ, ଆମେ ଆସିଛୁ ଆଧାର କାର୍ଡ଼ କରେକ୍ସନ୍ କରିବାକୁ। ପୋଷ୍ଟାଲ ଖୋଲିନି, ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ। ଆସିଲେ ଏଇଠି ଖାଇବୁ। ଆଗ ତୋର କ'ଣ ହେଇଛି ଯେ?
ଜର ହଉଥିଲା।
କାଲି ତ କାଲି ମନ ଦୁଃଖରେ ଭିଡ଼ିଓ କରିଥିଲୁ, ପୁରା ସାଧା ସିଧା ଏଇ ଶାଢ଼ୀଟା ପିନ୍ଧି ଗୋଟେ ସିମ୍ପଲରେ। ମୁଁ କହିଲି ଇଏ ତ ଭାରି ଷ୍ଟାଇଲ ବୋଲି ଏକ ସିମ୍ପଲରେ କରିଛି। ହଁ, ସେଇ କଥା ମୁଁ କହିଲି, ଇଏ କ'ଣ ଏମିତିଆ ଭିଡ଼ିଓ କରିଛି? ମୁଁ ଜୋଇଁକି ଦେଖିଲି ବାହାରେ, ମୁଁ କହିଲି ଜୋଇଁ କ'ଣ ଏଠି ଜଳଖିଆ ନେଇକି କାହା ପାଇଁ ଯାଉଛନ୍ତି, କିଏ ଆଉ ଆଙ୍କର ମେଡ଼ିକାଲରେ ପଡ଼ିଛି? ବିନି ଦେହ ଖରାପ ଶୁଣିକି ମୋ ମନ ଦୁଃଖ ହେଲା। ମୁଁ କହିଲି ଚାଲି ଚାଲି ଆଗ ବିନିକି ଟିକେ ଦେଖି ଦେଇକି ଆସିବା। ଆଉ ସେ ଚେକଅପ୍ କରିବାକୁ କ'ଣ ଷ୍ଟିଫା କରିବ ପରା କ'ଣ ଏବେ ତ କେଉଁ କ'ଣ ସବୁ ହେଉଛି ମୁଁ ଜାଣିନି। ସିଏ ଆସିକି ଜୋଇଁର ତାର ଫାଷ୍ଟ କ'ଣ କରିକି ଯାଇଥିଲେ। ତ ମେଡ଼ିକାଲ ବାହାରେ ଦେଖିଲୁ ବିନିର ଦେହ ଖରାପ, ଜୋଇଁ ଯାଉଥିଲେ ପଚାରିଲାରୁ ଆସିକି ବିନିକି ଟିକେ ଦେଖା ହେଇଗଲୁ ଝିଅର ମୋର। ଏବେ ଆସିକି ପହଞ୍ଚିଗଲୁ ଆମେ ଯେଉଁଠି ଷ୍ଟିଫା ସ୍କାନ୍ ହେବ ସେଇଠି ଆସିକି ପହଞ୍ଚିଗଲୁ। ଅଲ୍ଟ୍ରାସାଉଣ୍ଡ, ଷ୍ଟିଫା ସ୍କାନ୍ ସବୁ ଏଠି ହେଉଛି। ସମସ୍ତେ ଏଠି ବସିଛନ୍ତି, ସବୁ ପ୍ରେଗନେଣ୍ଟ ଲେଡ଼ି। ଝିଅ ମୁଁ ବସିଛୁ, ଜୋଇଁ ବି ଏଠି ବସିଛନ୍ତି। ଆଉ ଏଇଠି ଝିଅର ଷ୍ଟିଫା ସ୍କାନ୍ ହେବ। ଏଇଠି ଆମ ଜୋଇଁ ଏଇଠି ବସିଛନ୍ତି, ଝିଅ ବି ଏଇଠି ବସିଛି। ଆଉ ମୁଁ ବାହାରେ ବସିଥିଲି, ମୋତେ ବି ଡାକି ପକେଇଲା, ମୁଁ ବି ଏଇଠି ବସିଛି। ତ ହାଏ ସାଙ୍ଗମାନେ, ଆମେ ଏବେ ଆସି ସାକ୍ଷୀଗୋପାଳରୁ ପହଞ୍ଚିଗଲୁ। ମୁଁ ଗାଧେଇ ପାଧେଇକି ବସିଛି ଏଠି। ଆଉ ଲୁଗାପଟା ମେଡ଼ିକାଲ ଯାଇଥିଲୁ ନା ହସ୍ପିଟାଲ ସବୁ ସେଠି ତ ସେତିକି ଆଉ ଟିକେ ସବୁ ଲୁଗାପଟା ଧୁଆ ଧୁଇ କରିକିରି ଆସିକି ମୁଁ ଏଇଠି ବସିଛି। ସାନୁ ଏଇଠି ଶୋଇକି ଫୋନ୍ ଦେଖୁଛି। ଓହୋ, ଘରଟା କାହିଁ ଅନ୍ଧାରିଆ ହେଇଛି, ଲାଇଟ୍ ଫାଇଟ୍ ଲଗୁନୁ ସେ ଖରାକୁ। ଫ୍ରିଜ୍ ଆଜି ଲଗେଇ ହେଇଯାଇଛି, ପାଣି ଥୋଇଛୁ।
ଆମେ ତ ମା ଝିଅ ପଳେଇଥିଲୁ। ଇଏ ଆଜି ରୋଷେଇ କରିଛନ୍ତି, ଭାତ ଡାଲମା କ'ଣ କରିକି ଥୋଇଛନ୍ତି କହୁଥିଲେ। ଚୁଲି ମୁଣ୍ଡ କ'ଣ କରିଛନ୍ତି, ମଶାଣି। ବାଲି ବୁହା ବୁହି ଚାଲିଛି, ବାଲି ବୁହା ହେଇ ଘର ପୋତା ହେଉଛି। ମାନେ ମୁଁ ଏବେ ଖାଇବାକୁ ବାହାରିଲିଣି। ସେମାନେ ସମସ୍ତେ କରିଛନ୍ତି ବାଲି ବୁହା, ସେ ଖାଇନାହାନ୍ତି। ଝିଅ ବି ମନା କଲେ। ଝିଅ କହିଲେ ମୁଁ ଏଇନେ ଖାଇବିନି, ପଛରେ ଖାଇବି। ମୋତେ ଭାରି ଭୋକ ହେଲାଣି, ମୁଁ ଯାଉଛି ଖାଇବି। ଖାଇବାରେ ଆମର ଆଜି ଗରମ ଭାତ ଆଉ ମାଛ ଡାଲମା ହେଇଛି। ଡାଲମାରେ ମାଛ ପକେଇ ପଡ଼ିଯାଇଛି। ଟେଷ୍ଟି ହେଇଛି।
ଆଜି ରୋଷେଇ କିଏ କରିଛି? ରୋଷେଇ କିଏ କରିଛି?
ରୋଷେଇ ତ ବାବା କରିଛନ୍ତି। ତ ବାବା ହାତ ଭଲ ସ୍ୱାଦ ଅଛି, ଯେତେବେଳେ କରିବେ ରୋଷେଇ ବଢ଼ିଆ ଲାଗିବ।
ଭଲ ହେଇନି?
ହଁ, ବଢ଼ିଆ ହେଇଛି।
ପାଣି ଜର ହେଇଛି?
ହଁ, ପାଣି।
ନା, ଠିକ ଅଛି।
ଭଲ ହେଇଛି ଡାଲମା। ଡାଲି ପକେଇଛ ନା ଖାଲି ଆଳୁ?
ହଁ, ବଢ଼ିଆ ବାସ୍ନା ଅଛି। ହାନି, ଖାଇବୁ ରେ ତୁ ତ?
ତାଙ୍କର ଚିକେନ ହେଇଥିବ ଆଜି।
ନା, ମଟନ ତାଙ୍କ।
ମଟନ।
ଆଉ
ନା, ସରିଗଲା।
ସରିଯିବ ଏଇନେ କୁଆଡ଼େ।
ଆଉ ଅଛି। ଆଉ 2 ଜଣ ଆସିବାର ଥିଲା ବାଲି ବୋହିବାକୁ, ସେମାନେ ଆସିଲେଣି, ଆସିଲେନି। ବର୍ଷା ହେଲେ ବାଲି ସବୁ ଧୋଇଯିବ। ବାଧ୍ୟ ହୋଇକି ଭାଇଙ୍କି କହିଲୁ, ଏଇ ସାଗର ଭାଇଙ୍କର ଆଙ୍କର ରହିକିରି ଆଜି ବାଲି ବୋହି ଦେଉଛନ୍ତି। ଚାଖିଲି, ତରକାରୀ ବଢ଼ିଆ ହେଇଛି ବା। ତୋ ବାବା କରିଛନ୍ତି, ପୁରା ଟେଷ୍ଟି ଟେଷ୍ଟି। ଆଉ ଟିକେ ଲୁଣ ଲଙ୍କା ଚକଟି ଦେଲେ ଭାତ ଗଲା। ଆଉ
ବାବା କରିଛନ୍ତି।
ଜୋଇଁ ଖାଇଲେନି, ପଳେଇଲେ। କଥା।
ଏଟା ଭଲ ଲାଗେ।
କ'ଣ ଦେଲୁ ଖାଇବାକୁ ଯେ?
ଥଣ୍ଡା ପିଇଲା ପରା।
ଆଉ ଦେଲୁନି କ'ଣ ସେଉ ଫେଉ ଖାଇବାକୁ?
ଥଣ୍ଡା ପିଇଲେ, ଅଙ୍ଗୁର ଖାଇଲେ।
ଫଳ ଫଳ କଣ ଟିକେ ଖାଇବାକୁ ଦେଇଥାନ୍ତୁ। ହଁ।
ବଢ଼ିଆ ହେଇଛି।
ପୁରା ଆଜି ପରୀକ୍ଷା ଥିଲା, ପୁରା ପଢ଼ି ପାଢ଼ିକି ଯାଇଥିବ ପାଠ। ସାଙ୍ଗମାନେ, ଇଏ 2 ଜଣ ଖାଇ ବସିଲେ ଭାଇଙ୍କର ଆଙ୍କର। ସାଗର, କ'ଣ ଭଲ ହେଇଛି? ଟେଷ୍ଟି।
ହୋଟେଲ କରିବା।
ଆଜି ମୁଁ କରିନି ବା, ଆଜି ରୋଷେଇଆ ଇଏ କରିଛନ୍ତି। ତମକୁ ଭଲ ଲାଗୁଛି? ତ ସାଙ୍ଗମାନେ, ଆଜି ଆମର ଖରାବେଳ ଖାଇବାରେ ଭାତ ଆଉ ମାଛ ଡାଲମା ଇଏ କରିଛନ୍ତି। 2 ଜଣ ଯାକ ସାଙ୍ଗ ହେଇକି ବସିକି ଖାଉଛନ୍ତି।
ଆମେ 2 ଜଣ କରିଛୁ, 2 ଜଣ ଖାଉଛୁ।
ଆମେ ଆସିଲୁ, ଖାଇଲୁ। ଟେଷ୍ଟି ହେଇଛି।
ବଢ଼ିଆ ହେଇଯିବା ଆଉ ଖାଇବା।
ସବୁଦିନ ଏମିତି କରିକି ଦବ ତାହେଲେ। ସେ ଟେଷ୍ଟି ହେଇଛି କହିଲା। ତ ସାଙ୍ଗମାନେ, ଝିଅ ସନ୍ଧ୍ୟା ଦେଇଦେଲା। ସନ୍ଧ୍ୟାବେଳ ହେଲାଣି, ଟିକେ ଚା ପିଇବା ଏଥର। ତ ସାଙ୍ଗମାନେ, ଚା ଟିକେ ଟିକେ ହେଇଗଲା। ମୋତେ ଗିନାରେ ଚା ପିଇବାକୁ ଭଲ ଲାଗେ, ଶୀଘ୍ର ଥଣ୍ଡା ହେଇଯାଏ ବୋଲିକା ମୁଁ ବେଶୀ ଗରମ ଗରମ ଚା ପିଇପାରେନି କପ୍ରେ। ତୁ ଗିନାରେ ପିଇବୁ ନା କପ୍ରେ ପିଇବୁ? ନେ, ପାଣି ଆଣିଦେଲି ଝିଅ। ତ ସାଙ୍ଗମାନେ, ଆମେ ଯଦି ଆଜି ଝିଅର ଯାଇଥିଲୁ, ଟିଫା ସ୍କାନ୍ ହେଲା। ଏଇସବୁ ତାର ରିପୋର୍ଟରେ ବାହାରିଛି ସ୍କାନିଂରେ। ଦେଖିଲୁ, ଏଇ ସ୍କାନିଂର ଫଟୋ ସବୁ। ସ୍କାନିଂରେ ମ୍ୟାଡ଼ାମ୍ ସବୁ କହିଲେ, ଦେଖିକି କହିଲେ ନାଇଁ, ସବୁ ପିଲା ଠିକ୍ଠାକ୍ ଅଛି, ଗ୍ରୋଥ୍ ଠିକ୍ ଅଛି, ଆଉ କିଛି ଅସୁବିଧା ନାହିଁ। ଶୁଣିକି ଟିକେ ଭଲ ଲାଗିଲା। ଝିଅଟାକୁ କମ୍ ବୟସ, ଯାହାହେଲେ 20-21 ବର୍ଷ ଚାଲୁଛି ନା। ମୁଁ କହିଲି କ'ଣ ଭଲ ମନ୍ଦ ଆଉ ଟିକେ ଜାଣିଦେବା, ଜାଣିଦେଲେ ମନ କ୍ଲିଅର୍ ହେଇଯିବ। କହିଲି ନାଇଁ, ସବୁ ଠିକ୍ଠାକ୍ ଅଛି। ଶୁଣିକି ମନ ଭଲ ଲାଗିଲା। ଆଉ ଜୋଇଁ ବି ଯାଇଥିଲେ, ସମସ୍ତେ ଯାଇଥିଲୁ। ଆଉ ନୂଆ ମେଡ଼ିସିନ ସବୁ ଏତକ ଆସିଲା। ଆଉ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ, ଯିଏ ସ୍ତ୍ରୀ ଲୋକ ଝିଅ ପିଲା ଦେଖୁଥିବେ, ମେଡ଼ିସିନ ଖାଇଲେ ଭଲ ନା ଖରାପ, ଏତେ ମେଡ଼ିସିନ ଲେଖୁଛନ୍ତି। ମାସକ ପାଇଁ ଲେଖିଥିଲେ 2500 ଟଙ୍କାର ମେଡ଼ିସିନ, ମୁଁ ତାକୁ 10 ଦିନ ମେଡ଼ିସିନ ଆଣିଛି। ମୁଁ କହିଲି ନାଇଁ, ସରୁ ଆଗ, ଆଉ ନେବା ପରେ 10 10 ଦିନର। ଏଇତକ ମେଡ଼ିସିନ ଆଣିଲୁ, କେତେ 1200 1100 ଟଙ୍କା ପଡ଼ିଲା ନା। ଆଉ ଝିଅ ପାଇଁ ଆପଲ୍, ଅରେଞ୍ଜ ଆଉ ଅଙ୍ଗୁର ଆଣିଥିଲି। ଜୋଇଁ ଆସିଥିଲେ, ପଳେଇଲେ, ଖାଇଲେନି, ପଳେଇଲେ। କହିଲେ ନାଇଁ ମୁଁ ଯାଉଛି, ତାଙ୍କର କ'ଣ ଘର କାମ ଅଛି, ପଳେଇଲେ। ଆଉ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏତିକିରେ ରଖୁଛି। ମୋ ଚ୍ୟାନେଲଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଅସୁବିଧା ସୁବିଧା କ'ଣ ତ୍ରୁଟି ଥିବ କମେଣ୍ଟ କରିବେ। ଖରାରୁ ଆସିକି ମୁଣ୍ଡ ଏତେ ବିନ୍ଧିଲା ଯେ ଖାଇ ପିଇକି ସମସ୍ତେ ପୁରା ଶୋଇଗଲୁ 5ଟା 5:30 ଯାଇକା। ଆଉ ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସନ୍ଧ୍ୟା। ଏବେ ସନ୍ଧ୍ୟାବେଳ ହେଇଛି, ରାତି ପାଇଁ ପୁଣି ମୋତେ ସବୁ ରୋଷେଇବାସ କରିବାକୁ ପଡ଼ିବ, ରୁଟି ଡାଲମା କରିବି। ଝିଅ ଆସିଛି ଅଛି ଯେ ଝିଅର ପୁଣି କେୟାର ନେବାକୁ ପଡ଼ୁଛି, ତା ପାଇଁ ସବୁ କିଛି ଟିକେ କରିବାକୁ ପଡ଼ୁଛି, କ'ଣ ଖାଇବ କ'ଣ ନାହିଁ। ଆଗକୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି ଝିଅକୁ କେମିତି ମୁଁ କ'ଣ ଖାଇବାକୁ ପିଇବାକୁ ଦେଉଛି ସକାଳୁ ରାତି ଯାଇକି। ଆପଣମାନଙ୍କୁ ତାର ରୁଟିନ୍ ଦେଖେଇବି।